ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମଚରିତ ଶ୍ରୀରାମଚରିତ ରାମଚରିତ ଶ୍ରୀରାମଚରିତ।
तब तब धरी प्रभु
ବିବିଧ ଶରୀରା,
तब तब धरी प्रभु
ବିବିଧ ଶରୀରା,
हरई कृपा निधि
ସଜନ ପୀରା, କୃପା ନିଧି
करही सजन
ପୀରା।
जब जब होए धर्म के हानि, जब जब
होए ଧର୍ମ କି ହାନି,
जब जब होए बढ़ई असुर
ଅଧମ ଅଭିମାନୀ,
बढ़ई असुर
ଅଧମ ଅଭିମାନୀ।
श्री राम जय राम जय जय
ରାମ, ଶ୍ରୀ ରାମ ଜୟ ରାମ
जय जय राम,
ଶ୍ରୀ ରାମ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି। ସଂସାରରେ ବହୁତ ଜ୍ଞାନୀ ପଣ୍ଡିତ ଅଛନ୍ତି, ଯେଉଁମାନେ ଭଗବାନଙ୍କ ସାକାର ରୂପକୁ ସ୍ୱୀକାର କରନ୍ତି ନାହିଁ। ସେମାନେ କହନ୍ତି ଶରୀର ଧାରଣ କରିବାରେ ଭଗବାନଙ୍କର କୌଣସି ଆବଶ୍ୟକତା ନାହିଁ। ପ୍ରକୃତ କଥା, ଭଗବାନଙ୍କର ବ୍ୟକ୍ତିଗତ କୌଣସି ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସେ ଶରୀର ଧାରଣ କରିବାର ଆବଶ୍ୟକତା ତାଙ୍କର ପଡ଼େ ନାହିଁ। ପୃଥିବୀ ପୃଷ୍ଠରେ ମଣିଷକୁ ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକତା ସେ ସେଇ ଅନୁସାରେ ଅର୍ଜନ କରେ, ଚେଷ୍ଟା କରେ, କଠୋର ପରିଶ୍ରମ ସେଥିପାଇଁ କରେ। ମଣିଷର ଅନେକ କିଛି ଆବଶ୍ୟକ ପଡ଼େ, କେହି କେହି ଦରକାର ଠାରୁ ମଧ୍ୟ ଅଧିକ ଆବଶ୍ୟକ କରନ୍ତି, ହେଲେ ଭଗବାନଙ୍କର କୌଣସି ଆବଶ୍ୟକତା ନଥାଏ। ହେଲେ ଭଗବାନଙ୍କର କିଛି ଦରକାର ପଡ଼େ ନାହିଁ, ସେ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ତାଙ୍କର ଶରୀର ଧାରଣ କରିବାର ନିଜର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ପୁରାଣମାନଙ୍କରେ ଭଗବାନଙ୍କର ଦେହ ଧାରଣ କଥା ମହାପୁରୁଷ ପୁରାଣ ପଣ୍ଡିତମାନେ କେତେ କଥା ଲେଖି ଯାଇଛନ୍ତି, କେଉଁ କାରଣରୁ ପ୍ରଭୁ ଦେହ ଧାରଣ କରନ୍ତି। ଆମ ସଂସ୍କୃତି ତାକୁ ସ୍ୱୀକାର କରିଛି। ଭଗବାନ କାହିଁକି ଦେହ ଧରନ୍ତି? ତେବେ ପ୍ରଥମେ ବିଚାର କରିବା ଦରକାର, ଭଗବାନ ସୃଷ୍ଟି ରଚନା କଲେ କାହିଁକି? ସୃଷ୍ଟି ରଚନା ପଛରେ କି କାରଣ ତାଙ୍କର ନିହିତ ରହିଛି? ନା ସେଇଟା ତାଙ୍କର କାମ। ଯେମିତି ଜଣେ ଚାକିରି କରିଛି ଅଫିସରେ, ଅନେକ ଅଫିସର ଥିଲେ ମଧ୍ୟ, ଅନେକ ଏମ୍ପ୍ଲୟି ଥିଲେ ମଧ୍ୟ ସମସ୍ତଙ୍କର କାର୍ଯ୍ୟ ହେଉଛି ଭିନ୍ନ ଭିନ୍ନ, ସେଇ କାମ ପାଇଁ ସେ ଚାକିରି କରିଛନ୍ତି। ତେଣୁ ଭଗବାନଙ୍କର ସୃଷ୍ଟି ନିର୍ମାଣ କରିବାଟା ହେଉଛି କାମ। ଭଗବାନ ଯଦି ସୃଷ୍ଟିକୁ ନିର୍ମାଣ କରି ନଥାନ୍ତେ, ଆମେ ଆଜି ଏ ବିଷୟରେ ଏଠାରେ ବସିକରି ଚର୍ଚ୍ଚା କରିଥାନ୍ତେ କି ତାଙ୍କ ସୃଷ୍ଟି ସମ୍ବନ୍ଧରେ? ତାଙ୍କ ସୃଷ୍ଟିରେ ବିଚିତ୍ରତାକୁ ରଖିଦେଇଛନ୍ତି ବୋଲି ଆମେ ଆଜି ସେ ବିଚିତ୍ରତା ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ତେବେ ସୃଷ୍ଟି ନିର୍ମାଣ କରିବା ଯେମିତି ଈଶ୍ୱରଙ୍କର କାମ, ତାଙ୍କ ସୃଷ୍ଟିକୁ ସୁଚାରୁ ରୂପେ ପରିଚାଳନା କରିବା ମଧ୍ୟ ସେଇ ଈଶ୍ୱରଙ୍କର ଗୋଟେ କାମ। ତାଙ୍କ ନିର୍ମିତ ସୃଷ୍ଟିରେ ତାଙ୍କ ସୃଷ୍ଟିର ସନ୍ତାନ ଯେତେବେଳେ ଧର୍ମ ପାଳନ କରେ ନାହିଁ, ସଜାଡ଼ିବା ବଦଳରେ ସୃଷ୍ଟିକୁ ଉଜାଡ଼ିବାର ଚେଷ୍ଟା କରେ, ଭଗବାନ ତାଙ୍କ ପ୍ରିୟ ସନ୍ତାନକୁ ସଜାଡ଼ିବା ଲକ୍ଷ୍ୟରେ ଧର୍ମ ଶିକ୍ଷା ଦେବା ପାଇଁ ବିବିଧ ଶରୀର ଧାରଣ କରି ଦୃଶ୍ୟମାନ ହୁଅନ୍ତି ବୋଲି ଭଗବାନ ଶିବ କହିଲେ, ଆଉ ସନ୍ଥ ତୁଳସୀ ଦାସ କହିଲେ। ସେଥିରେ ଭଗବାନଙ୍କର ନିଜର କୌଣସି ସ୍ୱାର୍ଥ ନଥାଏ। ସୃଷ୍ଟିର ଚିରନ୍ତନ ସତ୍ୟକୁ ସ୍ୱୀକାର କରି ନିରାକାରରୁ ସେ ସାକାର ରୂପ ଧାରଣ କରନ୍ତି, ସୃଷ୍ଟିର ଆବଶ୍ୟକତା ପଡ଼େ ବୋଲି। ସମୟର ଆହ୍ୱାନରେ ସେ ନିର୍ଗୁଣରୁ ସଗୁଣ ହେଇଯାଆନ୍ତି, ବିଭିନ୍ନ ପ୍ରକାରର ଶରୀର ସେ ଧାରଣ କରନ୍ତି। ତବ ତବ ଧରି ପ୍ରଭୁ ବିବିଧ ଶରୀରା। ଭଗବାନଙ୍କ ସ୍ୱରୂପ ହେଉଛି ଗୋଟିଏ, ରୂପ କିନ୍ତୁ ଅନେକ। ସ୍ୱରୂପ ଏକ, ରୂପ ଅନେକ। ଯେମିତି ଆମେ ଯେତେବେଳେ ଆମ ନିଜ ଘରେ ଥାଆନ୍ତି, ବିଶ୍ରାମ ଉଦ୍ଦେଶ୍ୟରେ ଘରର ଗୋଟେ ସାଧାରଣ ପୋଷାକ ପିନ୍ଧିକରି ଘର ଭିତରେ ଥାଆନ୍ତି, କିନ୍ତୁ ଯେତେବେଳେ ଡ୍ୟୁଟିକୁ ବାହାରନ୍ତି, ପୁଲିସ କର୍ମଚାରୀ ସିଏ ତାର ପୁଲିସ ୟୁନିଫର୍ମ ପିନ୍ଧିକରି ଯାଆନ୍ତି, ନର୍ସ ଡାକ୍ତରଖାନାକୁ ତାର ୟୁନିଫର୍ମ ପିନ୍ଧିକରି ଡାକ୍ତରଖାନାକୁ ସେ ଯାଏ, ବିଦ୍ୟାଳୟକୁ ଶିକ୍ଷକ ଯାଆନ୍ତି, ତାଙ୍କର ଶିକ୍ଷକର ଯେଉଁ ଡ୍ରେସ୍ କୋଡ଼୍ ଅଛି ତାଙ୍କୁ ମାନିକରି ସେଇ ପୋଷାକ ପିନ୍ଧିକରି ସେ ଶିକ୍ଷକତା କରିବାକୁ ସ୍କୁଲକୁ ଯାଆନ୍ତି। ତେଣୁ ଘରେ ଥିଲାବେଳେ ଯେମିତି, ବାହାରକୁ ଗଲେ ସେମିତି ନୁହେଁ। ବାହାର ଲୋକ ଆମକୁ ଯେଉଁଭଳି ଭାବରେ ଦେଖିଲେ ଆମ ପଦବୀର ମର୍ଯ୍ୟାଦା ରହିବ, ଆମେ ସେମିତି ଉଚିତ ପୋଷାକ ପିନ୍ଧିକରି ବାହାରକୁ ଯାଆନ୍ତି।
ତେମିତି ଯେଉଁ ଯୁଗରେ ଯେଉଁ ସମୟରେ ଭଗବାନଙ୍କ ପାଖରେ ସୃଷ୍ଟିର ଯେଉଁଭଳି ଆବଶ୍ୟକତା ପଡ଼େ, ପ୍ରଭୁ ସେଇଭଳି ରୂପ ଧାରଣ କରି ଧରାବତରଣ କରନ୍ତି ଆଉ ସୃଷ୍ଟି ସମସ୍ୟାର ସମାଧାନ କରନ୍ତି।
ହରି ହରି ବୋଲ।
ନିରାକାରରୁ ସେ ସାକାର ହୁଅନ୍ତି। ଅବତାର ଗ୍ରହଣ କରିବା ଶରୀରଟି ହେଉଛି ନିରାକାରଙ୍କର ସାକାର ବେଶ ପୋଷାକ। କର୍ତ୍ତବ୍ୟ ଜ୍ଞାନର ଶିକ୍ଷା ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର ସରଳ, ଉଦାର, କୋମଳ, ନମନୀୟ ଶରୀରଟିଏ ଧାରଣ କରି ଆସିଲେ। କିନ୍ତୁ ହିରଣ୍ୟକଶିପୁ ଯେତେବେଳେ ଖମ୍ବ ଭିତରେ ଅଛନ୍ତି କି ନାହିଁ ଭଗବାନ ବୋଲି ପ୍ରହ୍ଲାଦକୁ ପଚାରିଦେଲେ, ଭଗବାନ ସେତେବେଳେ କ'ଣ କଲେ? ଖମ୍ବକୁ ଭାଙ୍ଗିଲା ଭଳି ଯେଉଁ କଠୋର ରୂପ ଦରକାର, ସେଇ ରୂପରେ ସେ ନରସିଂହ ହେଇ ଖମ୍ବ ଭିତରୁ ବାହାରି ପଡ଼ିଲେ। ନରସିଂହ ଭଳି ଭୟଙ୍କର ବିକଟାଳ ଉଗ୍ର ରୂପ ଧାରଣ କରିବା ପାଇଁ ଭଗବାନଙ୍କୁ ତେବେ କିଏ ବାଧ୍ୟ କଲେ? ହିରଣ୍ୟକଶିପୁ ପଚାରିଲା, ଖମ୍ବ ଭିତରେ ଅଛନ୍ତି କି? ତେଣୁ ଖମ୍ବକୁ ଭାଙ୍ଗିଲା ବାଲା ଉଗ୍ର ରୂପଟେ ସେ ବି ଦରକାର। ତେଣୁ ଭଗବାନ ନୃସିଂହ ରୂପ ଧାରଣ କରି ଖମ୍ବ ଭିତରୁ ପ୍ରକଟ ହେଲେ। ତାହା ହେଉଛି ପରିସ୍ଥିତିର ଆହ୍ୱାନ। ତେଣୁ ପରିସ୍ଥିତିର ଆହ୍ୱାନକୁ ଈଶ୍ୱର ସ୍ୱୀକାର କରି ରୂପ ଧାରଣ କରନ୍ତି। ରାକ୍ଷସ ହିରଣ୍ୟକଶିପୁ ଏମିତି ବର ମାଗିଛି ଯେମିତି ତାକୁ କେହି ମାରିପାରିବେ ନାହିଁ। ଜଳରେ ମରିବିନି, ସ୍ଥଳରେ ମରିବିନି, ଉପରେ ମରିବିନି, ତଳେ ମରିବିନି, ଭିତରେ ମରିବିନି, ବାହାରେ ମରିବିନି, ସକାଳେ ମରିବିନି, ରାତିରେ ମରିବିନି, ଦିନରେ ମରିବିନି, ଏମିତି ବହୁତ କଥା। କିନ୍ତୁ ସୃଷ୍ଟିର ନିୟମ କ'ଣ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ହେବ ନିଶ୍ଚୟ, ଆରମ୍ଭର ଦିନେ ଶେଷ ହେବ ନିଶ୍ଚୟ। ଯିଏ ଯେତେ ପରାକ୍ରମୀ ହେଲେ ମଧ୍ୟ କାଳକୁ କେହି ଜୟ କରିପାରନ୍ତି ନାହିଁ। ହିରଣ୍ୟକଶିପୁର ସର୍ତ୍ତ ଅନୁସାରେ ପ୍ରଭୁଙ୍କୁ ନରସିଂହ ରୂପ ଧାରଣ କରିବାକୁ ପଡ଼ିଲା। ସେ ରୂପ ଧାରଣ ନ କଲେ, ସେଇ ସମୟ ଉପନୀତ ନହେଲେ ହିରଣ୍ୟକଶିପୁ ମରିବ ନାହିଁ। ତେଣୁ ପ୍ରଭୁ ଯେତେବେଳେ ରୂପ ଧାରଣ କରିଛନ୍ତି କେବଳ ଭକ୍ତଙ୍କ ସୁରକ୍ଷା ପାଇଁ। କଲେ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ସଜ୍ଜନ ମାନଙ୍କ ପ୍ରାର୍ଥନାକୁ ସାକାର ରୂପ ଦେବା ପାଇଁ ଅଚ୍ୟୁତାନନ୍ଦ କହିଲେନି କି ତାଙ୍କର ଆମର କୋଉଥିରେ ନା ଗୁଜରୀରେ ପ୍ରଭୁ କାହିଁକି ରୂପ ଧାରଣ କରନ୍ତି? ଭାବ ବିନୋଦିଆ ଠାକୁର
ଭକ୍ତ ବତ୍ସଳ ହରି,
ଭକତ ଲାଗି କଳେ
ବର ଦଶ ମୂରତି ଧରି,
ଭକତ ଲାଗି କଳେ
ବର ଦଶ ମୂରତି ଧରି।
ବୋଲ ଆନନ୍ଦ କନ୍ଦ ଭଗବାନ ପ୍ରଭୁ କୋଉଥିପାଇଁ ଦେହ ଧାରଣ କରନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ ଭକତ ଲାଗି ପ୍ରଭୁ ଦେହ ଧାରଣ କରନ୍ତି।
ଜୟ।
ଆଚ୍ଛା, ଯିଏ ଭକତ ସିଏ ତ ପୁଣ୍ୟବନ୍ତ। ତେବେ ପ୍ରଶ୍ନ ଉଠୁଛି, ଭଗବାନ କାହା ପାଇଁ ଅବତାର ଗ୍ରହଣ କରନ୍ତି? ପାପ ପାଇଁ ନା ପୁଣ୍ୟ ପାଇଁ? ଜୀବ ଯେତେବେଳେ ପାପ କରିବା ତ୍ୟାଗ କରି ପୁଣ୍ୟ ଅର୍ଜନ କରେ, ଭକ୍ତ ଭାବରେ ଭକ୍ତି ଭକ୍ତି ଭକ୍ତ ସାଜି ଭକ୍ତି ଭାବରେ ବ୍ୟାକୁଳ ହେଇଯାଏ, ଭଗବାନ ତା ହାତରେ ଧରା ଦିଅନ୍ତି। ତେବେ ଏଥିରୁ କ'ଣ ଜଣାପଡ଼ିଲା? ଭଗବାନ ପୁଣ୍ୟ ପାଇଁ ପାଖକୁ ଆସନ୍ତି, ହେଲେ ପାପ ବଢ଼ିଗଲେ ପାପୀମାନଙ୍କ ଦ୍ୱାରା ପୁଣ୍ୟବନ୍ତ ସଜ୍ଜନମାନେ ପୀଡ଼ିତ ହେଲେ ପ୍ରଭୁ ଅବତାର ଗ୍ରହଣ କରନ୍ତି, ଏକଥା ବି କୁହାଗଲା। ତେଣୁ ସିଦ୍ଧାନ୍ତ ହେଲା କ'ଣ? ପାପ ଯେଉଁଠି ପୁଣ୍ୟ ସେଇଠି। ମାନେ ପୁଣ୍ୟବନ୍ତ ସଦାତ୍ମା ପୀଡ଼ିତ ହୁଅନ୍ତି, ପାପର ମାତ୍ରା ବଢ଼ିଯାଏ। ତେଣୁ ପ୍ରଭୁ ପାପୀ ଓ ପୁଣ୍ୟବନ୍ତ ଉଭୟଙ୍କ ପାଇଁ ଅବତାର ଗ୍ରହଣ କରନ୍ତି।
ହରି ହରି ବୋଲ।
ପ୍ରଭୁ ଅବତାର ଗ୍ରହଣ କଲେ ପୁଣ୍ୟବନ୍ତ ସଦାତ୍ମା ମାନେ ସୁରକ୍ଷା ପାଇବେ, ଉଦ୍ଧାର ପାଇବେ। ପାପୀମାନେ ମଧ୍ୟ ବନ୍ଧନ ମୁକ୍ତ ହୋଇ ଉଦ୍ଧାର ପାଇଯିବେ।
ହରି ହରି ବୋଲ।
ଜଣେ ସନ୍ଥ ମହାତ୍ମାଙ୍କୁ ତାଙ୍କ ଶିଷ୍ୟ ହଠାତ୍ କରି ପଚାରିଦେଲେ, କହିଲେ ପ୍ରଭୁ ହେ ଭଗବାନ, ଭଗବାନ କାହା ପାଇଁ ଅବତାର ଗ୍ରହଣ କରନ୍ତି, ପାପ ପାଇଁ ନା ପୁଣ୍ୟ ପାଇଁ? ଗୁରୁ କହିଲେ ପାପ ପାଇଁ ପୁଣି ବାପ ପାଇଁ। କହିଲେ ମାନେ? ଶିଷ୍ୟ କହିଲେ ଭଗବାନଙ୍କ ବାପ କିଏ କି? ଯିଏ ପୁଣ୍ୟବନ୍ତ ନା। ଆଉ ଗୁରୁ କହିଲେ ଜଗତ ଯାକର ପିତା ବା ବାପ ହେଉଛନ୍ତି କିଏ? ଭଗବାନ। ତାହେଲେ ଭଗବାନଙ୍କର ବାପ କିଏ ନା ପୁଣ୍ୟବନ୍ତ? ସେ କିଏ? ଭକ୍ତ ସାଲବେଗ ଲେଖିଦେଲେ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ
ମାତା ପିତା, ଭକତ ତୋ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଭକତ ନିମନ୍ତେ ତୋର
ନାମ କୃପା ସିନ୍ଧୁ,
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଏକା ତୋ ଭକତ ଜୀବନ।
ଚିହ୍ନ,
ଏକା ତ ଭକତ ଜୀବ।
ଏକା ତୋ ଭକତ ଜୀବନ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
କହିଲେ ଭଗବାନଙ୍କର ବାପ ହଉଛି ପୁଣ୍ୟବନ୍ତ ଭକତ। ପୁଣ୍ୟ ପାଇଁ ଭଗବାନ ତେଣୁ ଆସନ୍ତି ଧରାପୃଷ୍ଠକୁ। କାରଣ କଣ? ପୁଅ ଯଦି ଚାକିରି କରି ଘରଠାରୁ ଦୂରରେ ଅଛି, ଘର ଦ୍ୱାରା ଜମିବାଡ଼ି ଧନ ସମ୍ପତ୍ତିକୁ ଜଗିଥାନ୍ତି କିଏ? ଗାଁରେ ବୃଦ୍ଧ ପିତା ମାତା। ସୃଷ୍ଟିକୁ ନିର୍ମାଣ କଲେ ଭଗବାନ, ହେଲେ ତାଙ୍କ ସୃଷ୍ଟି ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କଲେ? ତାଙ୍କର ପୁଣ୍ୟବନ୍ତ ଜ୍ଞାନ ବୃଦ୍ଧ ଧର୍ମ ପରାୟଣ ଭକତମାନଙ୍କ ହାତରେ ଦେଲେ ପରିଚାଳନା ଦାୟିତ୍ୱ। ତେଣୁ ବାପା ମା ଜଗିଥିବା ଘର ଭାଡ଼ି ଧନ ସମ୍ପତ୍ତିକୁ ଅନ୍ୟାୟୀ ପଡ଼ିଶା ଲୋକ ଯଦି ମାନେ କଳେ ବଳେ କୌଶଳେ ଆୟତ୍ତ କରି ନେବାକୁ ଚେଷ୍ଟା କରିବେ, ଜାଗାକୁ ମୋଡ଼େଇ ନେଇକରି ଯଦି ବାଡ଼ ପକେଇଦେବେ ଅନ୍ୟାୟୀ ଅତ୍ୟାଚାରୀ ପଡ଼ିଶା ଲୋକମାନେ, ତେବେ ବୃଦ୍ଧ ବାପା ମା ପୁଅକୁ ଫୋନ କରନ୍ତି, ତୁ ଶୀଘ୍ର ଆସେ, ଏମିତି ଘଟଣା ଘଟିଲାଣି।
ହରି ହରି
ଏହିପରି ଯେତେବେଳେ ଧର୍ମକ୍ଷେତ୍ର ଧରିତ୍ରୀରେ ପରିଚାଳନା ଦାୟିତ୍ୱରେ ଥିବା ଧର୍ମ ରକ୍ଷକ ପୁଣ୍ୟବନ୍ତ ଭଗବାନଙ୍କର ଯେଉଁମାନେ ପିତା ମାତା, ସେଇଭଳି ଭକ୍ତମାନେ ଅଧର୍ମୀମାନଙ୍କ ଅତ୍ୟାଚାରରେ ଯେତେବେଳେ ଅତ୍ୟାଚାରିତ ହେଇଯାନ୍ତି, ଧର୍ମକ୍ଷେତ୍ର ଅଧର୍ମୀମାନଙ୍କର ଆୟତ୍ତକୁ ଚାଲିଯିବାର ପରିସ୍ଥିତି ଉପୁଜେ, ସେତେବେଳେ ଫୋନ କଲ୍ କରାଯାଏ, ମାନେ ଧ୍ୟାନ ପ୍ରାର୍ଥନା ତପସ୍ୟା। ଭକ୍ତମାନେ ଫୋନ କଲ୍ରେ ଭଗବାନଙ୍କୁ ଡାକନ୍ତି, ମାନେ ଧ୍ୟାନ କରନ୍ତି, ପ୍ରାର୍ଥନା କରନ୍ତି, ସମାଧିରେ ବସନ୍ତି, ପ୍ରଭୁ ଆମେ ଆଉ ପାରୁନୁ, ଆପଣ ଯେଉଁ ଆମକୁ ଦାୟିତ୍ୱ ଦେଇଥିଲେ ଆପଣ ନିଜେ ଆସିକରି ସେ କଥାକୁ ସମ୍ଭାଳନ୍ତୁ। ତେଣୁ ପିତାମାତା ରୂପୀ ଭକ୍ତମାନେ ପରିସ୍ଥିତିର ସାମ୍ନା କରି ସମସ୍ୟାର ସମାଧାନ କରି ନ ପାରିଲେ, ସେତେବେଳେ ପ୍ରଭୁ ନିଜେ ଚାକିରିରୁ ପୁଅ ଆସିଲା ଭଳି ଭଗବାନ ନିରାକାରରୁ ସାକାର ହୋଇ ଅବତାର ଗ୍ରହଣ କରନ୍ତି।
ହରି ହରି ବୋଲ।
ଭକ୍ତ ସଜ୍ଜନମାନଙ୍କ ପୀଡ଼ାହରଣ କରିବା ପାଇଁ ନିରାକାର ନିର୍ଗୁଣ ସାକାର ସଗୁଣ ରୂପ ଧାରଣ କରିବାକୁ ବାଧ୍ୟ ହୁଅନ୍ତି। ତେବେ ସଜନ ବୃନ୍ଦ, ସେଇଥିପାଇଁ ସନ୍ତ ତୁଳସୀ ଦାସ କହିଲେ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ପ୍ରଭୁ ଲୀଳା କରିବା ପାଇଁ ଏକ ବ୍ରହ୍ମ ଅନେକ ଶରୀର ଧାରଣ କରନ୍ତି। କହିଲେ ପ୍ରଭୁ ଧରି ବିବିଧ ଶରୀରା, କାରଣ ତାଙ୍କ ଅଲୌକିକ ଶକ୍ତି ବଳରେ ସେ ସିନା ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ନିର୍ମାଣ କରିପାରନ୍ତି, ହେଲେ ସ୍ଥୂଳ ଲୀଳା ଏକା ଏକା କରିପାରନ୍ତି ନାହିଁ, ପାରିଷଦ ଦରକାର। ଲୀଳା ମାନେ ତାଙ୍କ ଶିକ୍ଷା ଦେଲା ଭଳି ସ୍ଥୂଳ ଅଭିନୟ। ସୂକ୍ଷ୍ମ ଭଗବାନ ସ୍ଥୂଳ ଅଭିନୟ କରିବାକୁ ଧରାପୃଷ୍ଠକୁ ଆସନ୍ତି। ଭଗବାନଙ୍କର ଦେହ ଧରିବାର କୌଣସି ଆବଶ୍ୟକତା ନଥାଏ। ବ୍ୟକ୍ତିଗତ ଭାବରେ ତାଙ୍କର କୌଣସି ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ମଣିଷ ଶରୀର ଧାରଣ କରି ସେ ଆସନ୍ତି ନାହିଁ। ସ୍ଥୂଳ ଶରୀର ଧାରଣ କରନ୍ତି ଜଗତବାସୀଙ୍କର ହିତ ନିମନ୍ତେ।
ହରି ହରି ବୋଲ।
ମଣିଷ ଧର୍ମ ଆଚରଣ ନ କରି ଯେତେବେଳେ ଅଧର୍ମ କରେ, ସେତେବେଳେ ପ୍ରଭୁ ପୁନଶ୍ଚ ଧର୍ମ ସଂସ୍ଥାପନ କରିବା ପାଇଁ ଦେହ ଧାରଣ କରନ୍ତି। ବୁଝିପାରିଲେ? ସମାଜରେ ବିଧି ବ୍ୟବସ୍ଥା ଉଜୁଡ଼ି ଗଲେ ଭଗବାନ ଶରୀର ଧାରଣ କରି ତାକୁ ସଜାଡ଼ିବାର ଚେଷ୍ଟା କରନ୍ତି। ମା ପାଖରେ ମାତୃତ୍ୱ ନଥାଏ, ଯେତେବେଳେ ବାପା ପାଖରେ ପିତୃତ୍ୱ ନଥାଏ, ସେତେବେଳେ ଅସୁବିଧା ହେଇଯାଏ। ମା ପାଖରେ ମାତୃତ୍ୱ ନଥିଲେ ତା ପାଖରୁ ମାର ଧର୍ମହାନି ହେଇଯାଏ। ଭାଇ ପାଖରେ ଭ୍ରାତୃତ୍ୱ ନଥିଲେ ତା ପାଖରୁ ଭ୍ରାତୃତ୍ୱର ଧର୍ମହାନି ହେଇଯାଏ। ପିତାଙ୍କ ପାଖରେ ପିତୃତ୍ୱ ଧର୍ମ ଯଦି ନ ରହିଲା, ପତ୍ନୀ ପାଖରେ ପତ୍ନୀର ଧର୍ମ ଯଦି ନ ରହିଲା, ସମସ୍ତ ସମ୍ପର୍କରେ ଯେତେବେଳେ ଧର୍ମହାନି ହେଇଯାଏ, ପ୍ରଭୁ ସେତେବେଳେ ଶରୀର ଧାରଣ କରି ଧରାପୃଷ୍ଠକୁ ଆସନ୍ତି। ଶରୀର ଧାରଣ କରନ୍ତି ଯେ ଗୋଟିଏ ଶରୀର ନୁହେଁ, ବିବିଧ ଶରୀର। ତବ ତବ ପ୍ରଭୁ ଧରି ବିବିଧ ଶରୀର ମାନେ ଏ କହିବାର ଅର୍ଥ, କେତେବେଳେ ସିଏ ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ଯେତେବେଳେ ବୈକୁଣ୍ଠରେ ଥିବେ ବିଷ୍ଣୁ ହେଉଛନ୍ତି ଗୋଟିଏ ତାଙ୍କର ନାମ, ନିରାକାର ତାଙ୍କର ସତ୍ତା। ଯିଏ ତାକୁ ଦର୍ଶନ କଲା ସୂକ୍ଷ୍ମ ରୂପୀ ନାରାୟଣଙ୍କର ଦେହକୁ, ଶଙ୍ଖଚକ୍ର ଗଦା ପଦ୍ମ ରୂପ, ସେଟା ଗୋଟେ ସ୍ଥାୟୀକାଳୀନ ଚିରସ୍ଥାୟୀ ଶରୀର, ବିଷ୍ଣୁ ନାମ। କିନ୍ତୁ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ବିଭିନ୍ନ ରୂପ ଧାରଣ କରନ୍ତି, ବିଭିନ୍ନ ନାମ ଧାରଣ କରନ୍ତି। କିନ୍ତୁ ଆଉ ଗୋଟିଏ ତାର ଅର୍ଥ ହେଲା, ମାତା ପିତା ସ୍ତ୍ରୀ ପୁତ୍ର ଭାଇ ବନ୍ଧୁ ସବୁ ସମ୍ପର୍କର ମହତ୍ଵକୁ ବୁଝାଇବା ପାଇଁ, ସବୁ ସମ୍ପର୍କର ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ସେହି ସେହି ରୂପ ଧାରଣ କରନ୍ତି। ତା ଅର୍ଥ ହେଲା ସେ ନିଜେ ହେଉଛନ୍ତି ଦଶରଥ, ସେ ନିଜେ ହେଉଛନ୍ତି କୌଶଲ୍ୟା କୈକେୟୀ ସୁମିତ୍ରା, ସେ ନିଜେ ହେଉଛନ୍ତି ରାମ ଲକ୍ଷ୍ମଣ ଭରତ ଆଉ ଶତ୍ରୁଘ୍ନ। ସବୁ ଅବତାର ପାରିଷଦ ଏକ ବ୍ରହ୍ମ ଅନେକ ରୂପ ହେଇଛନ୍ତି। ତେବେ ପୂର୍ବ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ତପସ୍ୟା କରି ବର ଲାଭ କରିଥିବା ଭକ୍ତମାନେ ବି ଆସନ୍ତି ଲୀଳା ସହଚର ହେବା ପାଇଁ। ବୁଝିପାରୁଛନ୍ତି କଥା? ପ୍ରଭୁ ପୁଣି ଲୀଳାର ଆବଶ୍ୟକତା ଅନୁସାରେ ନିଜ ଭିତରୁ ଲୀଳା ପାରିଷଦକୁ ଉତ୍ପନ୍ନ ବି କରାନ୍ତି ନୂଆ ନୂଆ। ତେଣୁ ଧରାପୃଷ୍ଠରେ ବିପ୍ର ଧେନୁ ସନ୍ଥ ସୁରମାନଙ୍କ ପାଇଁ ଧରଣୀରୁ ପାପ ଭାର ଦୂର କରିବା ପାଇଁ ବହୁବିଧ ଶରୀର ଧାରଣ କରି ସ୍ଥୂଳ ଦେହରେ ପ୍ରକଟ ହୁଅନ୍ତି ସେଇ ଏକ ବ୍ରହ୍ମ।
ଗୋଟିଏ କଥା ଲକ୍ଷ୍ୟ କରିବେ ସଜ୍ଜନ ବୃନ୍ଦ, ଏ ସଂସାର ସୁଖ ଦୁଃଖ ଭଲମନ୍ଦ ହାନି ଲାଭ ଜ୍ଞାନ ଅଜ୍ଞାନ ଦୁଇ ତତ୍ତ୍ୱରେ ପରିପୂର୍ଣ୍ଣ ହେଇଛି। ଦୁଇ ତତ୍ତ୍ୱକୁ ନିର୍ମାଣ କରିଛନ୍ତି ପ୍ରଭୁ। କିନ୍ତୁ ଯେତେବେଳେ ସମାଜର ସ୍ଥିତି ଏମିତି ହେଇଯାଏ, ଧର୍ମ ଅପେକ୍ଷା ଅଧର୍ମର ମାତ୍ରା ବଢ଼ିଯାଏ,
ହରି ହରି ବୋଲ।
ପୁଣ୍ୟର ମାତ୍ରା କମିଯାଏ, ପାପର ମାତ୍ରା ଅଧିକ ହେଇଯାଏ, ଭଲ ଉପରେ ମନ୍ଦର ଆଧିପତ୍ୟ ବିସ୍ତାର ହେଇଯାଏ, ଧର୍ମ ଉପରେ ଅଧର୍ମର ପ୍ରଭୁତ୍ୱ ବିସ୍ତାର ହେଇଯାଏ। ନ୍ୟାୟ କଲାବାଲା ଦୁଃଖ ପାଆନ୍ତି, ଅଧର୍ମ କଲାବାଲା ସୁଖ ପାଆନ୍ତି। ସେତେବେଳେ ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼େ। ତେଣୁ ପ୍ରଭୁ ତାଙ୍କ ଲୀଳା ପାରିଷଦକୁ ଧରି ଡ୍ରାମା କରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ସୃଷ୍ଟିରେ ଯାହା ସବୁ ଆପଣମାନେ ଦେଖୁଛନ୍ତି, ଯାହା ସବୁ ଘଟଣା ଘଟୁଛି, ସବୁ ନିଜେ ହେଉଛନ୍ତି ସିଏ। ଧର୍ମର ପରିଭାଷା କ'ଣ କି ସଜ୍ଜନ ବୃନ୍ଦ? ଧାରଣାତ ଧର୍ମ ଇତ୍ୟୋ। ଯିଏ ସମାଜକୁ ବ୍ୟବସ୍ଥିତ ରଖେ ତାହା ହେଉଛି ଧର୍ମ। ଯିଏ ବ୍ୟକ୍ତିକୁ ସଂଯମତା ଶିଖାଏ ତାହା ହେଉଛି ଧର୍ମ। ଯିଏ ବ୍ୟକ୍ତିକୁ ପୁଣ୍ୟ ଅର୍ଜନ କରିବା ଶିଖାଏ, ପର ଉପକାର କରିବା ଶିଖାଏ, ତାହା ହେଉଛି ଧର୍ମ। ଆଜିକାଲି ତ ଗୋଟିଏ କୌଣସି ଗୋଷ୍ଠୀକୁ ବା ସମ୍ପ୍ରଦାୟକୁ ଧର୍ମ ବୋଲି ନାମ ଦେଉଛନ୍ତି, ତାହା ନୁହେଁ। ଧର୍ମ କହିଲେ କେବଳ ସନାତନ ଧର୍ମ। କୌଣସି ମତ ବା ପଥ ପ୍ରଚଳିତ କରୁଥିବା ଗୋଷ୍ଠୀ ବା ସମ୍ପ୍ରଦାୟକୁ ଧର୍ମ କେବେ କୁହାଯିବ ନାହିଁ। ପ୍ରତ୍ୟେକ ଜୀବ ଭିତରେ ଯିଏ ଆତ୍ମସଂଯମ, ଆତ୍ମଜ୍ଞାନ ତତ୍ତ୍ୱ ଦର୍ଶନ କରାନ୍ତି, ତାହା ହେଉଛି ଧର୍ମ। ମାରପିଟ କରିବା ଧର୍ମ ନୁହେଁ, ହିଂସା ଈର୍ଷା କରିବା ଧର୍ମ ନୁହେଁ। ମତ ପଥ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଧର୍ମ ହେଉଛି ଏକ। ଧର୍ମ ହେଉଛି ସାର୍ବଭୌମ। ସତ୍ୟ, ତପ, ଶୌଚ, ଦାନ ଧର୍ମର ଗୋଟିଏ ଗୋଟିଏ ଅଙ୍ଗ। ତେଣୁ ତାହା ହେଉଛି ସନାତନ ଧର୍ମ। ଏଗୁଡ଼ିକ ଯଦି ଜୀବ ଭିତରେ ନାହିଁ, ସେ ଅଧର୍ମୀ, ବିଧର୍ମୀ। ସବୁ ସମ୍ପ୍ରଦାୟରେ ଏଇ ଦିବ୍ୟ ଗୁଣକୁ ଆହରଣ କରିବାର ଶିକ୍ଷା ଦିଆଯାଏ। ଗୁରୁମାନେ ଏଇ ଶିକ୍ଷା ଦିଅନ୍ତି। ଯିଏ ହିଂସାକାଣ୍ଡ ଘଟାଇବାର ଶିକ୍ଷା ଦିଅନ୍ତି, ସେମାନେ ଧାର୍ମିକ ନୁହନ୍ତି। ଧର୍ମ ଜୀବକୁ ସୁରକ୍ଷା ଦିଏ, ଜୀବକୁ ହତ୍ୟା କରେ ନାହିଁ। ଧର୍ମ ହେଉଛି ସାର୍ବଭୌମ। ଆମକୁ ଧର୍ମ ଧାରଣ କରିବା ସେ ଶିଖାଏ। ଧର୍ମ ଆମକୁ ଧରିକିରି ରଖିଛି। ଆମେ ଯଦି ଧର୍ମକୁ ଧାରଣ କରି ରଖିବା, ତେବେ ଧର୍ମ ଆମକୁ ସୁରକ୍ଷା ନିଶ୍ଚିତ ଦବ। ଆମେ ଧର୍ମକୁ ସୁରକ୍ଷା ଦେବା। ଉଦାହରଣ କ'ଣ? ଆମେ ବସ୍ତ୍ରକୁ ଧାରଣ କରିଛନ୍ତି ଲଜ୍ଜା ନିବାରଣ ପାଇଁ। ଆମେ ବସ୍ତ୍ରକୁ ଲଜ୍ଜା ନିବାରଣ ପାଇଁ ଧାରଣ କରିଛନ୍ତି ବୋଲି ସିଏ ଆମ ଲଜ୍ଜାକୁ ଘୋଡ଼େଇକିରି ରଖିଛି। ଆମେ ତାକୁ ଧାରଣ କରିଛନ୍ତି, ସିଏ ଆମକୁ ଧାରଣ କରିଛି। ବସ୍ତ୍ରକୁ ଯଦି ଆମେ ଅଣ୍ଟାରେ ଶକ୍ତ ଭାବରେ ବାନ୍ଧିବା ନାହିଁ, ଖୋସିବା ନାହିଁ, ତେବେ ପ୍ୟାଣ୍ଟରେ ହୁକ ବା ବୋତାମକୁ ଠିକରେ ଲଗାଇବା ନାହିଁ, ତେବେ ଲୁଗା ବା ପ୍ୟାଣ୍ଟ ଗଳି ପଡ଼ିବ, ଆମର ଲଜ୍ଜା ନିବାରଣ ହୋଇପାରିବ ନାହିଁ। ଆମେ ବସ୍ତ୍ରକୁ ଠିକରେ ସଂଯମତାର ସହ ଦୃଢ଼ତାର ସହିତ ଧାରଣ କଲେ ସିଏ ଆମକୁ ରକ୍ଷା କରିବ, ଆମ ଇଜ୍ଜତକୁ ଘୋଡ଼େଇ ରଖିବ। ତେଣୁ କଥା ହେଲା, ଆମେ ଧର୍ମକୁ ଧାରଣ କରି ରଖିଲେ ଧର୍ମ ଆମକୁ ଧାରଣ କରି ରଖିବ।
ହରି ହରି ବୋଲ।
ଧର୍ମ ରକ୍ଷତି ରକ୍ଷିତା। ଯିଏ ଧର୍ମ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ଇଏ ଶାସ୍ତ୍ରର ବଚନ। ଯିଏ ଧର୍ମ ରକ୍ଷା କଲା ବାଲା ସେ ସହିଲା ବାଲା, କହିଲା ବାଲା ସାଜେ ନାହିଁ, ନୀରବ ରହେ। ଠାକୁରେ କହିଲେ, ତୋ ରୁଚିକୁ ନ ଛୁଇଁଲେ ତୁ ନୀରବ ରହିବୁ ରେ ଧନ। ଆମ ମୁହଁକୁ ଚାହିଁ ସବୁ ସହିଯିବୁ। ସିଏ କିଏ ଯେ ତାଙ୍କ ମୁହଁକୁ ଚାହିଁ ଆମେ ସବୁ ସହିଯିବା? ଯିଏ କହୁଛନ୍ତି ଆମ ମୁହଁକୁ ଚାହିଁ ତୁ ସବୁ ସହିଯିବୁ, ସେ କିଏ କି ତାଙ୍କ ମୁହଁକୁ ଆମେ ସବୁ ସହିଯିବା ଚାହିଁକିରି? ସିଏ ହେଉଛନ୍ତି ଗୁରୁ।
ହରି ହରି ବୋଲ।
ଗୁରୁ କେବଳ ଧର୍ମ ଶିକ୍ଷା ଦିଅନ୍ତି ଏ ଜଗତରେ। ତେଣୁ ଗୁରୁ ହେଉଛନ୍ତି ସ୍ୱୟଂ ଧର୍ମ। ତାକୁ ଚାହିଁ ତଳମୁହାଁ ହୋଇ ସହି ଯାହା ବୋଲି କୁହାଗଲା। ତୁ ଗୁରୁଙ୍କ ଧର୍ମ ରକ୍ଷା କଲେ, ଗୁରୁଙ୍କ ଆଜ୍ଞା ପାଳି ଗଲେ, ଧର୍ମ ମୋତେ ହିଁ ରକ୍ଷା କରିବ, ଆପଣମାନଙ୍କୁ ରକ୍ଷା କରିବ। ରାବଣ ବିଭୀଷଣକୁ ଗାଳି ଦେଲା, ଗୋଇଠା ମାରିଲା। ପ୍ରଭୁ ଧର୍ମ ରକ୍ଷକ ରାମଚନ୍ଦ୍ର ବିଭୀଷଣକୁ ଶରଣରେ ରଖିଲେ। ରାବଣର ମୃତ୍ୟୁ ହେଲା, ବିଭୀଷଣ ରାଜା ହେଲା। ବାଳି ଅଧର୍ମ କଲା, ସୁଗ୍ରୀବ ନୀରବ ରହିଗଲେ, ବାଳିକୁ ସେ ପାରିବ ନାହିଁ। ତେଣୁ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରି ଲୁଚି ରହିଲେ। ପ୍ରଭୁ ଯାଇକରି ସେଠି ପହଞ୍ଚିଗଲେ, ଅଧର୍ମର ବିନାଶ ହେଇଗଲା। ଧର୍ମକୁ ସଂସ୍ଥାପନ କଲେ ପ୍ରଭୁ। ଅର୍ଥାତ୍ ରାଜଗାଦିରୁ ବାଳି ହଟିଲା, ସୁଗ୍ରୀବ ରାଜଗାଦିରେ ବସିଲେ। ସହିଯିବା ହେଉଛି ଧର୍ମ। ଆଜି ସମାଜରେ ଏ କଥାକୁ ଗ୍ରହଣ କରିବେ ନାହିଁ, ଯୁକ୍ତି ବାଢ଼ିବେ ଅନେକ ଲୋକ। ମୋର ସେଥିରେ ପାଲଟା ଯୁକ୍ତି କରିବାର ନାହିଁ। ମାତ୍ର ଶାସ୍ତ୍ର ପୁରାଣର କଥା ହେଲା, ସହିବାର ଧୈର୍ଯ୍ୟ ରଖ, ଧର୍ମ ତୁମ ସପକ୍ଷରେ ନିଶ୍ଚିତ ଯିବ। ଗୁରୁଙ୍କର କଠୋର ଭାଷାକୁ ସହିଯିବା ନା ଗୁରୁଙ୍କ କଥା ଉପରେ କଥା କହି ଜବାବ ଦବା? କୁହନ୍ତୁ ଭାଇ ଭଉଣୀମାନେ। ଗୁରୁଙ୍କର କଥା ନିଷ୍ଠୁର ହେଲେ ବି ସହିଯିବା ଦରକାର। ଏହା ହେଉଛି ଶିଷ୍ୟର ଧର୍ମ। ଆଜି ସମାଜରେ ଧର୍ମ ଗ୍ଲାନିଯୁକ୍ତ ମାନେ କାହା ପାଇଁ ଗ୍ଲାନିଯୁକ୍ତ? ଯିଏ ଯେଉଁ ସ୍ଥିତିରେ ଅଛି, ବ୍ୟକ୍ତି ନିଜ ସ୍ଥିତିର ମର୍ଯ୍ୟାଦାକୁ ଆଜି ସିଏ ବୁଝି ପାରୁନାହିଁ, ବୁଝିବାକୁ ଚେଷ୍ଟା କରୁନାହିଁ, ତା ନିଜର ଧର୍ମ କ'ଣ ସେ ପାଳନ କରୁନାହିଁ। ତେଣୁ ଧର୍ମ ବ୍ୟବସ୍ଥା ଭିତରେ ସେ ନାହାନ୍ତି ବୋଲି ଧରିବାକୁ ପଡ଼ିବ। ଯେଉଁ ଧର୍ମ ଗ୍ଲାନିଯୁକ୍ତ ଆଜି ହେଇଛି, ଗେରୁଆ ବସ୍ତ୍ର ପିନ୍ଧି କିଏ ଭୋଗୀ, ସାର୍ଟ ପ୍ୟାଣ୍ଟ ପିନ୍ଧି କିଏ ଯୋଗୀ।
କଲେଜରେ ପଢୁଥିବା ଜଣେ ସହପାଠିନୀ, ତା ପ୍ରତି ଗୋଟେ ଯୁବକର କାମ ଭାବନା ସୃଷ୍ଟି ହେଇଯାଉଛି ଅନ୍ତରରେ। କିନ୍ତୁ ସେଇ କଲେଜକୁ ନିଜ ଭଉଣୀକୁ ମୋଟର ସାଇକେଲରେ ବସେଇକିରି ଧରିକିରି ଯାଉଛି, ଭଉଣୀ ପ୍ରତି କାମ ଭାବନା ତା ଭିତରେ ସୃଷ୍ଟି ହେଉନାହିଁ। ସେ ବିଚିତ୍ର ଭାବନାଟି ତେବେ କ'ଣ? ଯେଉଁ ଭାବନାଟା ଅଲଗା ଝିଅକୁ ଦେଖିଲେ କାମ ଭାବନା ସୃଷ୍ଟି ହେଉଛି, ନିଜ ଭଉଣୀ ପ୍ରତି ସେ ଭାବନାଟା ଆସୁନି, ଭଉଣୀ ବି ଗୋଟେ ଝିଅ। ତେବେ ଭାବନାଟି କ'ଣ? ଏହା ହେଉଛି ଧର୍ମ। କୋଉ ଜାଗାରେ କେଉଁ ଭାବନା ଗ୍ରହଣ କରିବା ଦରକାର, ଏଇଟା ହେଉଛି ଧର୍ମ। ଯଦି ସଂସାରରେ ସବୁ ଝିଅଙ୍କୁ ଯୁବକଟି ଭଉଣୀ ବୋଲି ଜ୍ଞାନ କରନ୍ତା, ତେବେ ଯୁବକର ପିଣ୍ଡ ରାଜ୍ୟରେ ପ୍ରତି ମୁହୂର୍ତ୍ତରେ ଧର୍ମ ସଂସ୍ଥାପନ ହେଇଯାଆନ୍ତା।
ହରି ହରି ବୋଲା।
ଏ ଧର୍ମକୁ ସେ ଧାରଣ କରିପାରୁ ନାହିଁ। ସେଇଥିପାଇଁ ସେ ଝିଅର ଭାଇଠାରୁ, ଅଲଗା ଝିଅର ଭାଇଠାରୁ ସେ ମାଡ଼ ଖାଉଛି। ଇଏ ଧର୍ମକୁ ତ୍ୟାଗ କଲା, ଧର୍ମ ୟାକୁ ତ୍ୟାଗ କଲା। ଇଏ ଧର୍ମକୁ ସୁରକ୍ଷା ଦେଲା ନାହିଁ, ଧର୍ମ ତାକୁ ସୁରକ୍ଷା ଦେଲା ନାହିଁ। ତେବେ ସଜନ ବୃନ୍ଦ, ଭଗବାନ ଧରାପୃଷ୍ଠକୁ କାହିଁକି ଆସନ୍ତି ବୋଲି କହିଲେ? କହିଲେ ହରହି କୃପାନିଧି ସଜ୍ଜନ ପୀରା, ସଜ୍ଜନ ମାନଙ୍କର ଦୁଃଖକୁ ଶ୍ରୀହରି ହରଣ କରିବା ପାଇଁ ଆସନ୍ତି। ତେବେ ସଜ୍ଜନ କିଏ ଆଜ୍ଞା? ମୁଁ ତ କହିଦେଲି ଏପର୍ଯ୍ୟନ୍ତ ଅସୁର, ଅଧମ, ଅଭିମାନୀ, ବୁଝିପାରୁଛନ୍ତି ନା କଥା? ତେବେ ସଜ୍ଜନ କାହାକୁ କୁହାଯାଏ? ଯାହାକୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଆସନ୍ତି, କାହାକୁ ସଜ୍ଜନ କହନ୍ତି? ବହୁତ ଲୋକ କହୁଛନ୍ତି ମୁଁ ତ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପୂଜା ଅର୍ଚ୍ଚନା କରୁଛି, ଘଣ୍ଟା ଘଣ୍ଟା ଧରି ଠାକୁର ପୂଜା କରୁଛି, ହେଲେ ପ୍ରଭୁ ମୋ ଜୀବନରେ ଏତେ ଦୁଃଖ କାହିଁକି ଦେଇଛନ୍ତି? ପ୍ରଭୁ ମୋର ପୀଡ଼ା କାହିଁକି ହରଣ କରୁନାହାନ୍ତି? ଭଗବାନ କେବଳ ସଜ୍ଜନମାନଙ୍କର ପୀଡ଼ା ହରଣ କରନ୍ତି। ତେବେ ସଜ୍ଜନ କିଏ? ରାମଚରିତ ମାନସରେ ଅନେକ ଜାଗାରେ ସଜ୍ଜନର ପରିଭାଷା ଦିଆଯାଇଛି। ତା ମଧ୍ୟରୁ କେତୋଟି କଥା କହୁଛି, ମନ ଦେଇ ଶୁଣିବେ। ଭକ୍ତ ଶିରୋମଣି ହନୁମାନ ଜଣକୁ ସଜ୍ଜନ ବୋଲି ପ୍ରମାଣିତ କରିଛନ୍ତି ନିଜେ। ଆଚ୍ଛା, ହନୁମାନ ଯାହାକୁ ସଜ୍ଜନ ବୋଲି ପ୍ରମାଣିତ କରିଛନ୍ତି, ସେ ସଜ୍ଜନ ନୁହନ୍ତି? ସେ ସଜ୍ଜନ। ତେବେ ସେ ଜଣକ କିଏ? ମାତା ଜାନକୀକୁ ଠାବ କରିବା ପାଇଁ ଯେତେବେଳେ ଲଙ୍କା କଟକକୁ ହନୁମାନଜୀ ଯାଇଛନ୍ତି, ରାକ୍ଷସପୁରୀରେ ଗୋଟିଏ ଭଲ ଲୋକ କଥା ଶୁଣିଲେ, ଆଉ ଭଲ ଦୃଶ୍ୟ ଗୋଟିଏ ସିଏ ଦେଖିଲେ। ତ ସେ ଦୃଶ୍ୟଟି କ'ଣ? ରାମ ରାମ ତେହି ସୁମିରନ କୀନ୍ହା, ରାମ ରାମ ତେହି ସୁମିରନ କୀନ୍ହା, ହୃଦୟ ହରସ କପି ସଜନ ଚିହ୍ନା, ହୃଦୟ ହରସ କପି ସଜନ ଚିହ୍ନା, ରାମ ରାମ ତେହି ସୁମିରନ କୀନ୍ହା, ରାମ ରାମ ତେହି ସୁମିରନ କୀନ୍ହା।
ରାମ ରାମ କହି ନା କବି ରାମ ରାମ କହି
ବୋଲ ସିୟାବର ରାମଚନ୍ଦ୍ର ଜୀ କି, ବୋଲ ବଜରଙ୍ଗ ବଲି ହନୁମାନ ଜୀ କି।
ଜୟ ଜୟ
ବିଭୀଷଣଙ୍କ ଠାରୁ ଲଙ୍କା କଟକରେ ରାମ ରାମ ଇଏ ଶବ୍ଦର ଉଚ୍ଚାରଣ ଶୁଣିଲା ପରେ ଲଙ୍କା କଟକ ରାକ୍ଷସପୁରୀରେ ହନୁମାନଙ୍କର ହୃଦୟ ହର୍ଷିତ ହେଇଗଲା। କହିଲେ ହୃଦୟ ହରସ କପି ସଜ୍ଜନ ଚିହ୍ନା। ଯେତେବେଳେ ହୃଦୟ ହର୍ଷିତ ହେଇଗଲା, ହନୁମାନ ଜାଣିଲେ ଲଙ୍କାପୁରୀରେ ଦୁର୍ଜନମାନଙ୍କ ମଧ୍ୟରେ ଇଏ ଜଣେ ସଜ୍ଜନ ଅଛନ୍ତି। ତେଣୁ ହନୁମାନଜୀଙ୍କ ଦୃଷ୍ଟିଭଙ୍ଗୀକୁ ଆମେ ଯଦି ସାଦରେ ଗ୍ରହଣ କରିବା, ତେବେ ଭଗବାନଙ୍କର ଯିଏ ନାମଗାନ କରେ, ସଞ୍ଜ ସକାଳରେ ପ୍ରାର୍ଥନା କରେ, ସେଇମାନେ ହେଉଛନ୍ତି ଭକତ, ସେଇମାନେ ହେଉଛନ୍ତି ସଜ୍ଜନ। ଏଇଟା ସାର୍ଟିଫାଏଡ କିଏ କଲେ? ହନୁମାନଜୀ କଲେ। ଭକତ ଚିହ୍ନେ ଭକତଙ୍କୁ। ଭଗବାନଙ୍କ ନାମ ଗାନ ଦ୍ୱାରା ଶରୀର ଭିତରେ ଥିବା ଅସଜଡ଼ା କୋଷ ଗୁଡ଼ିକ ଧୀରେ ଧୀରେ ସଜାଡ଼ି ହେଇଯାଆନ୍ତି। ମନରୁ ବିଷୟ ବିଷର ମଇଳା ଦୂର ହେଇଯାଏ, ମନ ଅମୃତମୟ ହେଇଯାଏ। ନାମରୁ ମକରନ୍ଦ ଝରେ ସଜନ ବୃନ୍ଦ। ନାମ ମକରନ୍ଦ ପାନ କରୁଥିବା ବ୍ୟକ୍ତି ହେଉଛନ୍ତି ସଜ୍ଜନ।
ହରି ହରି ବୋଲା।
ତେବେ ଆଉ ସଜ୍ଜନ କାହାକୁ କୁହାଯାଏ? ସେଇ ରାମଚରିତ ମାନସରେ ଇଏ ଭକ୍ତ ସାର୍ଟିଫାଏଡ କଲେ ସଜ୍ଜନ କିଏ, ଭଗବାନ ସାର୍ଟିଫାଏଡ କରୁଛନ୍ତି ସଜ୍ଜନ କିଏ। ତେବେ ଭଗବାନ କିଏ ରାମଚରିତରେ? ପ୍ରଭୁ ରାମଚନ୍ଦ୍ର। ତେବେ ପ୍ରଭୁ ରାମଚନ୍ଦ୍ର କାହାକୁ ସଜ୍ଜନ ବୋଲି ସାର୍ଟିଫାଏଡ କରୁଛନ୍ତି? ସବକେ ମମତା ତ୍ୟାଗ ବଟୋରି, ସବକେ ମମତା
सबके ममता
ତାଗ ବଟୋରି, ମମ ପଦ ମନାଇ ବାନ୍ଧ ବରଡୋରି, ମମ ପଦ ମନାଇ
ତାଗ बटोरी, मम पद मनई बांध बर डोरी,
अस सजन मम उर्वस केसे, अस सजन मम उर्वस केसे, लोभी हृदय बसे धन जैसे,
कैसे ଲୋଭୀ ହୃଦୟ ବସେ ଧନ ଜୈସେ, ମମତା ତାଗ ବଟୋ सबके ମମତା ତାଗ ବଟୋରି।
ଜେସେ ସବକେ ମମତା ତାଗ ବଟୋରି, ସବକେ ମମତା। ବୋଲ ସିୟାବର ରାମଚନ୍ଦ୍ର ଜି କି।
ଜୟ।
ଭଗବାନ ରାମଚନ୍ଦ୍ର କହିଲେ, ମୋ ଦୃଷ୍ଟିରେ ସଜ୍ଜନ କିଏ ଜାଣିଛ? କହିଲେ ସବକେ ମମତା ତ୍ୟାଗ ବଟୋରି, ସଂସାରର ମମତାକୁ ତ୍ୟାଗ କରି ଯିଏ ମୋର ପଦକମଳରେ ମନୋନିବେଶ କରି ବାନ୍ଧି ହେଇଗଲା, ସେ ବ୍ୟକ୍ତି ହେଉଛି ସଜ୍ଜନ। କ'ଣ ପାଇଁ? ମୁଁ ଯେହେତୁ ସତ୍ୟନାରାୟଣ, ମୁଁ ଯେହେତୁ ସତ, ମୋତେ ଯିଏ ହୃଦୟରେ ବସେଇଲା ସିଏ ହେଲା ସତ ଜନ ସଜ୍ଜନ। ଲୋଭୀ ମଣିଷ ତା ହୃଦୟରେ ଯେମିତି ଧନକୁ ବସାଇଥାଏ, ଧନ ସମ୍ପତ୍ତି ତାର ଅତି ପ୍ରିୟ ସର୍ବସ୍ୱ, ସେମିତି ମୋତେ ଯିଏ ଲୋଭ କରି ତାର ହୃଦୟରେ ବସେଇ ଦିଏ, ମୋତେ କେବଳ ପ୍ରିୟ ବୋଲି ସ୍ୱୀକାର କରେ, ସିଏ ହେଉଛି ସଜ୍ଜନ। ଯୋଉ ଜନ ସତକୁ ଧାରଣ କରେ ସିଏ ହେଉଛି ସଜ୍ଜନ। ଭଗବାନ ରାମଚନ୍ଦ୍ର ତ ସଜ୍ଜନର ପରିଭାଷା କ'ଣ କହିଲେ ସଜ୍ଜନ ବୃନ୍ଦ? ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସଜ୍ଜନ କିଏ କହିଛନ୍ତି? ଭାଗବତ, ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ 23 ଅଧ୍ୟାୟ ଗୋପଲୀଳାର ଉପାଖ୍ୟାନରେ ଏ କଥା ଅଛି। ଭଗବାନ ଶ୍ରୀକୃଷ୍ଣ ଗୋପବାଳକ ମେଳରେ ଗାଈ ଚରେଇବା ପାଇଁ ବୃନ୍ଦାବନକୁ ଯାଇଛନ୍ତି। ବହୁତ ଗ୍ରୀଷ୍ମ ଅନୁଭବ ହେଲା, ଖରା ବହୁତ, ଖରାକୁ ସମ୍ଭାଳି ପାରିଲେନି ଗାଈ ବାଛୁରୀ ଆଉ ଗୋପବାଳକ ସମସ୍ତେ ଗଛ ମୂଳକୁ ପଳେଇଲେ। ଯମୁନା କୂଳରେ ଗାଈ ବାଛୁରୀ ସମସ୍ତେ ଯେତେବେଳେ ଗଛ ତଳକୁ ଚାଲିଗଲେ, ସାଙ୍ଗମାନଙ୍କ ସହିତ ନିଜେ ବୃକ୍ଷ ମୂଳରେ ବିଶ୍ରାମ ନେବା ବେଳରେ ବୃକ୍ଷର ମାହାତ୍ମ୍ୟ କଥା ବର୍ଣ୍ଣନା କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର। ବୃକ୍ଷ କିପରି ମାନବର ଉପକାର କରୁଛି ତାହା ସୁନ୍ଦର ଭାବରେ ସାଙ୍ଗମାନଙ୍କୁ ବୁଝେଇଛନ୍ତି। ବୃକ୍ଷର ଉପକାରୀ ଗୁଣକୁ ସଜ୍ଜନମାନଙ୍କ ସହିତ ତୁଳନା କରିବାକୁ ଯାଇ କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ କ'ଣ ଲେଖିଲେ ଜଗନ୍ନାଥ ଦାସ ତାଙ୍କ ଓଡ଼ିଆ ଭାଷାରେ? ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ କୃଷ୍ଣ ଭଗବାନ କି।
ଜୟ।
କ'ଣ କହିଲେ? କହିଲେ ସଂସାରରେ ସଜ୍ଜନ ତାକୁ କୁହାଯାଏ ଯିଏ ଅନ୍ୟର ଉପକାର କରିଥାଏ। ବ୍ୟକ୍ତିଗତ ଜୀବନ ବଞ୍ଚୁଥିବା ସ୍ୱାର୍ଥପର ଲୋକକୁ କେବେ ବି ସଜ୍ଜନ କୁହାଯିବ ନାହିଁ। ସଜ୍ଜନ କହିଲେ ସତଜନ, ଯିଏ ସୃଷ୍ଟିର ଚିରନ୍ତନ ସତ୍ୟକୁ ଜାଣେ ସେ ହେଉଛି ସଜ୍ଜନ। ସୃଷ୍ଟିର ଚିରନ୍ତନ ସତ୍ୟ କ'ଣ ସଜ୍ଜନ ବୃନ୍ଦ? ମଣିଷ ଶ୍ରେଷ୍ଠ ଜୀବ। ଚେତନା ନଥାଇ ଅନ୍ୟାନ୍ୟ ଜୀବଜନ୍ତୁ ବୃକ୍ଷଲତା ସ୍ୱାଭାବିକ ଭାବରେ ମନୁଷ୍ୟ ସମାଜର ଉପକାରରେ ଆସୁଛନ୍ତି। ଚେତନା ଥିବା ମଣିଷ ତେଣୁ ଅନ୍ୟର ଉପକାରରେ ଆସିବା ନିହାତି ଦରକାର। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ କରେ ପ୍ରାଣୀ ହିତେ। ତେବେ ଯାହା ହେଉ ଭାଗବତ ତାକୁ ସଜ୍ଜନ ବୋଲି ପ୍ରମାଣିତ କଲେ। କାହାକୁ କହିଲେ? ଯିଏ ପରର ଉପକାର କରେ, ନିଜେ ସୁଖରେ ବଞ୍ଚିବା ସଙ୍ଗେ ସଙ୍ଗେ ଯିଏ ଅନ୍ୟର ବଞ୍ଚିବା ପାଇଁ ସୁଖ ସୁବିଧାର ବ୍ୟବସ୍ଥା କରିପାରେ ତାକୁ କୁହାଯାଏ ସଜ୍ଜନ। ତେବେ ସଜ୍ଜନ ବୃନ୍ଦ, ଇଏ ଭାଗବତରେ ଭଗବାନ କୃଷ୍ଣ କହିଦେଲେ କିଏ ହେଉଛନ୍ତି ପ୍ରକୃତରେ ସଜ୍ଜନ। ତେବେ ରାମଚରିତ ମାନସରେ ଆହୁରି ସଜ୍ଜନର ପରିଭାଷା ଅଛି, ବହୁତ ଅଛି ଯେ ଆଉ ଗୋଟେ କହୁଛି, ବିଶେଷ ଭାବରେ ଆଉ କହିବି ନାହିଁ। ତେବେ କ'ଣ ସନ୍ଥ ତୁଳସୀ ଦାସ କାହାକୁ ସଜ୍ଜନ ବୋଲି ରାମଚରିତ ମାନସରେ ପ୍ରକାଶିତ କରିଛନ୍ତି? ସଜ୍ଜନ ସକୃତ ସିନ୍ଧୁ ସମ କୋଇ, ସଜନ ସକୃତ ସିନ୍ଧୁ ସମ କୋଇ, देख पुरबिधु बढ़ई जोई, देख पुरबिधु बढ़ई जोई, राम राम तेही सुमिरन कीन, राम राम तेही सुमिरन कीन।
ସଜ୍ଜନ ସକୃତ ସିନ୍ଧୁ ସମ କୋଇ, बढ़ई ନୋହି सुमिरन
ବୋଲ ଆନନ୍ଦ କନ୍ଦ ଚରମନାଥ କି।
ଜୟ।
କ'ଣ କହୁଛନ୍ତି? କହିଲେ ପୂର୍ଣ୍ଣିମା ରାତିରେ ଆକାଶରେ ଉଦିତ ଚନ୍ଦ୍ର ବହୁତ ସୁନ୍ଦର ଦେଖାଯାଏ। ଚନ୍ଦ୍ରର ପୂର୍ଣ୍ଣତା ପ୍ରାପ୍ତିରେ ସମୁଦ୍ରରେ ଜୁଆର ଉଠେ। ତେବେ କଥା ହେଲା ସଜ୍ଜନ ବ୍ୟକ୍ତିର ଗୁଣ ଏହିପରି ହେବା ଦରକାର, ତାକୁ ହିଁ ସଜ୍ଜନ କୁହାଯିବ। ପୂର୍ଣ୍ଣ ଚନ୍ଦ୍ରକୁ ଦେଖି ସାଗର ଫୁଲି ଉଠେ, ତରଙ୍ଗାୟିତ ହୁଏ, ହର୍ଷିତ ହୁଏ, ଉଲ୍ଲସିତ ହୁଏ, ତରଙ୍ଗାୟିତ ହୋଇ ସେ ନାଚେ। ଏ ସମାଜରେ ଯିଏ ଅନ୍ୟର ଉନ୍ନତି ପ୍ରଗତିକୁ ଦେଖି ଖୁସି ହୁଏ ତାକୁ ତେଣୁ ସଜ୍ଜନ କୁହାଯାଏ। ସନ୍ଥ ତୁଳସୀ ଦାସ କହିଲେ ଆକାଶରେ ଚନ୍ଦ୍ରର ପୂର୍ଣ୍ଣତା ପ୍ରାପ୍ତି, କିନ୍ତୁ ତା ପାଇଁ ହସୁଛି କିଏ? ସାଗର। ଉଲ୍ଲସିତ ହେଉଛି ସାଗର। ଅନ୍ୟର ଉନ୍ନତି ଦେଖି ଯାର ମୁହଁ ଶୁଖିଯାଏ ସେପରି ଈର୍ଷା ପରାୟଣ ବ୍ୟକ୍ତି ହେଉଛି ଦୁର୍ଜନ,
ହରି ହରି ବୋଲା।
ତାକୁ ସଜ୍ଜନ କୁହାଯିବ ନାହିଁ।
କାଳ ଦୁର୍ଜନ ଲୋକର ସୁଖକୁ ପୁଣି ଦିନେ ହରଣ କରିନିଏ, ଜାଣିଛନ୍ତି ନା? ଶ୍ରୀହରି ସଜ୍ଜନ ଲୋକର ଦୁଃଖକୁ ହରଣ କରନ୍ତି, କାଳ ଦୁର୍ଜନ ଲୋକର ସୁଖକୁ ହରଣ କରନ୍ତି। ଦୁର୍ଜନ ଦୁଃଖ ପାଏ, ସଜନ ସୁଖ ପାଏ। ଆଉ ଗୋଟିଏ କଥା ହେଲା, କଳିଯୁଗରେ ଧାର୍ମିକ ପରିଚୟ ବହନ କରିଥିବା ଲୋକ ଦ୍ୱାରା ବି ଧର୍ମ ହାନି ହେଇଛି ଆଜ୍ଞା। ଭାବନ୍ତୁନି ଯିଏ ମାନେ ନାସ୍ତିକ ସେଇମାନେ ଯେ କେବଳ ଅଧର୍ମ କରୁଛନ୍ତି। କଳିଯୁଗର ଘଟଣା ଏମିତି ଘଟିଛି, ଯେଉଁମାନେ ଧର୍ମ ପରିସରର ଅନ୍ତର୍ଭୁକ୍ତ ସେଇମାନଙ୍କ ଦ୍ୱାରା ମଧ୍ୟ ଧର୍ମ ହାନି ହେଇଛି। କେମିତି ହେଇଛି ଜାଣିଛନ୍ତି ନା? ଅବ୍ୟକ୍ତ ବ୍ରହ୍ମ କାହିଁକି ବ୍ୟକ୍ତ ହୁଅନ୍ତି କହିଲି? ତାଙ୍କର ନରଦେହ ଧାରଣ କରିବାର କାରଣ କ'ଣ? ଯିଏ ନିରାକାର ରୂପେ ସର୍ବତ୍ର ବିଦ୍ୟମାନ, ସିଏ ସାକାର ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅବତୀର୍ଣ୍ଣ ହୁଅନ୍ତି କାହିଁକି ନା ପରିସ୍ଥିତି ଏମିତି ଉପୁଜେ ଯାହା ଫଳରେ କି ନିର୍ଗୁଣ ଭଗବାନ ସଗୁଣ ହେଇଯାଆନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବୁଝିପାରୁଛ? ତବ ତବ ଧରି ପ୍ରଭୁ ବିବିଧ ଶରୀରା। ତୁଳସୀ ଦାସ କହୁଛନ୍ତି, ଯେତେବେଳେ ଧର୍ମର ହାନି ହୁଏ, ଅର୍ଥାତ ଧର୍ମକର୍ତ୍ତା ଈଶ୍ୱରଙ୍କ ନିର୍ମିତ ଏ ସୃଷ୍ଟି ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ରରେ ଯଦି ସମସ୍ତେ ଧର୍ମ ଆଚରଣ କରିବେ ତେବେ ଧର୍ମର ଲାଭ ହେବ। ଯଦି ଧର୍ମ ଆଚରଣରେ ମାନେ ବ୍ୟତିକ୍ରମ ଦେଖାଦବ ତେବେ କ'ଣ ହେବ? କ୍ଷତି ହେବ। ଧର୍ମକ୍ଷେତ୍ରରେ ଯଦି ଲୋକେ ଧର୍ମ ପ୍ରତି ଆଗ୍ରହ ନ ରଖିବେ ତେବେ ବୁଝିବାକୁ ପଡ଼ିବ ଧର୍ମର ଗ୍ରାହକ ଏଠି ନାହାନ୍ତି। ଯେଉଁଠି ଧର୍ମ ମହଜୁଦ ଅଛି ମାତ୍ର ଧର୍ମର ଗ୍ରାହକ ନାହାନ୍ତି, ସେଠି ଧର୍ମର ଲାଭ ପରିବର୍ତ୍ତେ ହାନି ହେଇଗଲା ନିଶ୍ଚୟ। ପୃଥିବୀ ପୃଷ୍ଠରେ ଅନେକ ଧର୍ମ ଅନୁଷ୍ଠାନ ତିଆରି ହେଇଛି ଆଜି। କଳିଯୁଗରେ ତ ଅଲଗା ଯୁଗ ଅପେକ୍ଷା ବେଶୀ ମଠ ମନ୍ଦିର ଆଶ୍ରମ ସବୁ ତିଆରି ହେଇଛି। ସେଠାରେ ଧର୍ମ କାର୍ଯ୍ୟ ଅନୁଷ୍ଠିତ ହେଉଛି, ଶାସ୍ତ୍ର ପୁରାଣରେ ଥିବା ଧର୍ମ ଜ୍ଞାନକୁ ଚର୍ଚ୍ଚା କରାଯାଉଛି। ତଥାପି ଧର୍ମରେ ହାନି ଘଟିଛି, ଗ୍ଲାନି ଘଟିଛି। କାରଣ ଧର୍ମ କେବଳ ବଚନରେ ରହିଯାଇଛି ସଜନ ବୃନ୍ଦ, ଧର୍ମ କେବଳ ପ୍ରବଚନରେ ରହିଯାଇଛି, ଶାସ୍ତ୍ର ପୁରାଣ ଭିତରେ ଶବ୍ଦ ଆଉ ଅକ୍ଷର ହେଇକିରି ରହିଯାଇଛି। ଧର୍ମ ମଣିଷର ଆଚରଣରେ ଫୁଟି ଉଠି ପାରିନାହିଁ। ଅନେକ ଲୋକ ଅଛନ୍ତି ଧର୍ମ କଥା ପଢ଼ନ୍ତି ନାହିଁ କି ଶୁଣନ୍ତି ନାହିଁ, ଧର୍ମ କ'ଣ ସେମାନେ ଜାଣନ୍ତି ନାହିଁ। ଆଉ କିଛି ଲୋକ ପଢ଼ନ୍ତି, ଜାଣନ୍ତି, ହେଲେ ଚରିତ୍ରାୟିତ କରନ୍ତି ନାହିଁ। ଏଇ ଉଭୟ ପ୍ରକାରର ମଣିଷ କେହି ବି ଧର୍ମର ଗ୍ରାହକ ନୁହନ୍ତି। ଜଣେ ବିଲକୁଲ ଦୋକାନ ଭିତରେ ପଶିଲା ନାହିଁ, ଆଉ ଜଣେ ଦୋକାନ ଭିତରେ ପଶିଲା ମାତ୍ର ସଉଦା କିଣିଲା ନାହିଁ। ଖଣ୍ଡେ ଲୁଗା କିଣିବ ବୋଲି ଆଶା ରଖି ଗ୍ରାହକ ଲୁଗା ତାକୁ କେତେ ରଙ୍ଗର କେତେ ପ୍ରିଣ୍ଟର ଦେଖେଇଲେ, ଗ୍ରାହକ ସବୁ ଲୁଗାକୁ ବହୁତ ସମୟ ଧରି ଦେଖିଲା, ମାତ୍ର ଲୁଗା ନ କିଣି ଫେରିଗଲା। ବୁଝିପାରୁଛନ୍ତି? ଦୋକାନୀର ଶ୍ରମ ବୃଥା ହେଲା। ଦୋକାନୀ ମନ ଦୁଃଖ କରୁଛି, ବ୍ୟାପାର ମାନ୍ଦା ମାନେ ହାନି। ସେମିତି ଅନେକ ଶାସ୍ତ୍ର ପୁରାଣ ପଢ଼ି ବେଦ ଉପନିଷଦ ଦର୍ଶନ ଶାସ୍ତ୍ର ପଢ଼ିଥିବା ବ୍ୟକ୍ତି ଅଧର୍ମ କରୁଛନ୍ତି, ଧର୍ମବାଣୀକୁ ଉଚ୍ଚାରଣ କଲେ ମଧ୍ୟ ଆଚରଣ କରୁନାହାନ୍ତି। ତେଣୁ ଏମାନେ କେହି ଧର୍ମର ପ୍ରକୃତ ଗ୍ରାହକ ନୁହନ୍ତି। ଏ ପୃଥିବୀ ଧର୍ମକ୍ଷେତ୍ରକୁ ନିର୍ମାଣ କରିଥିବା ପରମାତ୍ମା ଆଶା ରଖିଥିଲେ, ମୋ ତିଆରି ଶ୍ରେଷ୍ଠ ଜୀବ ମଣିଷ ମୋ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବ, ମୋ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଧର୍ମଗ୍ରାହୀ ସାଜିବ। ହେଲେ ନା, ଧର୍ମ ଅନୁଷ୍ଠାନକୁ ବହୁତ ଲୋକ ଯାଆନ୍ତି ସଜନ ବୃନ୍ଦ, ପ୍ରବଚନ ଶୁଣନ୍ତି, ପ୍ରସାଦ ସେବନ କରନ୍ତି ଆନନ୍ଦ ବଜାର, 10 ଟଙ୍କା 20 ଟଙ୍କା ଅଞ୍ଜଳି ଅର୍ପଣ କରନ୍ତି, ନଡ଼ିଆ କଦଳୀ ଧୂପକାଠି ଦିଅନ୍ତି। ମାତ୍ର କ'ଣ ହୁଏ? ବାସ୍ତବ ଧାର୍ମିକ ଜୀବନ ଶୈଳୀ ଶିଖିବାକୁ ଇଚ୍ଛା କରନ୍ତି ନାହିଁ। ସଉଦାକୁ ଦେଖନ୍ତି, ସଉଦାକୁ କିଣନ୍ତି ନାହିଁ। ସଂସାରରେ ବର୍ତ୍ତମାନ ଏହି ଦଶା। ଧର୍ମ କଥା ଶୁଣିବାକୁ ଲୋକ ବହୁତ ଆସୁଛନ୍ତି, ଆଳତି ଦର୍ଶନ କରୁଛନ୍ତି, ଉତ୍ସାହିତ ହେଉଛନ୍ତି, ଅଞ୍ଜଳି ଅର୍ପଣ କରୁଛନ୍ତି, କିନ୍ତୁ ଘରକୁ ଗଲାବେଳେ ଧର୍ମବାଣୀକୁ ସାଥିରେ ଧରି ଯାଉ ନାହାନ୍ତି। ଯେଉଁ ଜାଗାରେ ଶୁଣିଥିଲେ ସେଇ ଜାଗାରେ ଧର୍ମ କଥାକୁ ଛାଡ଼ି ଦେଇକରି ଯାଉଛନ୍ତି। ଲୁଗା କିଣିବାକୁ ହେଲେ ଟଙ୍କା ଦରକାର, ଧର୍ମବାଣୀକୁ ନିଜର କରିବା ପାଇଁ ଶ୍ରଦ୍ଧା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ।
ହରି ହରି ବୋଲ।
ଧର୍ମ ପ୍ରତି ମଣିଷ ଯେତେବେଳେ ଶ୍ରଦ୍ଧାବାନ ହେଇଯିବ ତେବେ ଯାଇ ଧର୍ମ ଅର୍ଜନ କରିବ। ଧର୍ମ ପ୍ରତି ମଣିଷ ଯେତେବେଳେ ଶ୍ରଦ୍ଧାହୀନ ହୋଇଯାଆନ୍ତି ସେତେବେଳେ ଧର୍ମର ହାନି ହେଇଯାଏ ସଜନ ବୃନ୍ଦ। ଜବ ଜବ ହୋଇ ଧର୍ମ କେ ହାନି। ଧର୍ମର ହାନି ହେଲେ ଲାଭ କାହାର ହୁଏ? ଅପରପକ୍ଷର, ଅଧର୍ମର। ତେଣୁ ଗୋସ୍ୱାମୀ ତଳଧାଡ଼ିରେ କହିଦେଲେ, ବାଢ଼ଇ ଅସୁର ଅଧମ ଅଭିମାନୀ। ତାଙ୍କ ଅଧର୍ମ ପଟର ବେପାରଟା ବଢ଼ିଯାଏ, ଧର୍ମ ପକ୍ଷର ହାନି, ଅଧର୍ମର ଲାଭ। ସୁର କହିଲେ ଦେବତା। ଧର୍ମର ହାନି ହେଲେ ସୁରମାନଙ୍କର ବା ଦୈବ ଗୁଣର ପତନ ଘଟିଯାଏ, ଧର୍ମ ହ୍ରାସ ହେଇଯାଏ। ତେବେ ବଢ଼େ କ'ଣ? ବଢ଼େଇ ଅସୁର। ଅସୁରମାନଙ୍କର ସଂଖ୍ୟା ବଢ଼ିଯାଏ, ଗର୍ବ ଦମ୍ଭ ଅଭିମାନ କରୁଥିବା ଲୋକଙ୍କର ସଂଖ୍ୟା ବଢ଼ିଯାଏ, ଅଧମମାନଙ୍କର ସଂଖ୍ୟା ବଢ଼ିଯାଏ। ଧର୍ମ ନ୍ୟାୟ ବଦଳରେ ଅଧର୍ମ ଅନ୍ୟାୟ ମାତ୍ରା ବଢ଼ିବାକୁ ଲାଗେ। ସର୍ବମୋଟ କହିବାକୁ ଗଲେ ଅଧର୍ମର ଦୋକାନରେ ବେପାର ବଢ଼ିଯାଏ, ପାପ ଚରମ ସୀମାରେ ପହଞ୍ଚିଲେ ଧର୍ମ ଦୋକାନର ବେପାର ମାନ୍ଦା ହେଇଯାଏ।
ହରି ହରି ବୋଲ।
ତେବେ ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ ଧର୍ମର ହାନି କା ଦ୍ୱାରା ହୁଏ, ଆଉ ଧର୍ମର ହାନି ଘଟିଲେ ପରମାତ୍ମା ଈଶ୍ୱର ନିରାକାରରୁ ସଗୁଣ ସ୍ୱରୂପ ହୋଇ ଧରାପୃଷ୍ଠକୁ ଆସି ଏ ସମାଜରେ ଭୁଷୁଡ଼ି ଯାଇଥିବା, ଉଜାଡ଼ି ଯାଇଥିବା ବିଧି ବ୍ୟବସ୍ଥାକୁ ପୁଣି ସଜାଡ଼ି ଦିଅନ୍ତି, ମଣିଷକୁ ମାନବିକ ଧର୍ମର ଶିକ୍ଷା ପ୍ରଦାନ କରନ୍ତି। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।